ମିନତି ଅପା ଛଡ଼ା ଆଉ ଯଦି କି ସରପଞ୍ଚ ଗାଦିରେ ବସିଲେ, ଆମେ ଦରକାର ପଡ଼ିଲେ ଜଡ଼ିଦା ପଞ୍ଚାୟତରେ ନିଆଁ ଜଳାଇବା।
ତ ଆଜି ଆମର ସ୍ୱତନ୍ତ୍ର ଗ୍ରାମସଭା ଥିଲା। ତ ଗ୍ରାମସଭାର ଆମର ସବୁ ୱାର୍ଡ଼ରୁ ଜନସାଧାରଣମାନେ ଆସିଥିଲେ। ତ କିନ୍ତୁ ୱାର୍ଡ଼ ମେମ୍ବର ଆମର ମାତ୍ର 15ରୁ 2 ଆସିଥିଲେ, ଆଉ 13 ଆସିନଥିଲେ। ସେଇଥିପାଇଁ ଆମର ଜନସାଧାରଣ ଭାଇ ଭଉଣୀମାନେ ଗେଟ୍ର ତା ଚାବି ଦେଇ ଦେଇଛନ୍ତି।
ମଝିରେ କିଛି ଦିନ ପୂର୍ବରୁ ଶୁଣାଯାଉଥିଲା ଯେ ଅନାସ୍ଥା, ୱାର୍ଡ଼ ମେମ୍ବରମାନେ ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ସର୍କୁଲାରଟା ଦେଇଥିଲେ, ତ ସେଇଥିପାଇଁ ଆସିନଥିବେ।
ତ ସେଟା ତ ମୁଁ କହିପାରିବିନି। କେବଳ ସେମାନେ କହିଲେ ଯେ ଆମର ୱାର୍ଡ଼ ମେମ୍ବର ଆସିନାହାନ୍ତି, ମାନେ ଆଜି ଆମେ ଗ୍ରାମସଭା ବନ୍ଦ କରିବୁ।
ଯେ ୱାର୍ଡ଼ ମେମ୍ବର ଆସିନାହାନ୍ତି, ସେ ୱାର୍ଡ଼ରେ କ'ଣ ଲୋକ ଆସିଛନ୍ତି?
ଆଜ୍ଞା, ଆସିଛନ୍ତି।
ତ କ'ଣ ପ୍ରୋବ୍ଲେମ୍ କ'ଣ ଅଛି, କ'ଣ ପାଇଁ ଆସିନାହାନ୍ତି?
ସେମାନେ କ'ଣ ପାଇଁ ଆସିନାହାନ୍ତି, ନୋଟିସ୍ରେ କିନ୍ତୁ ସାଇନ୍ ମାରିଛନ୍ତି। ସେମିତି କିଛି ମୋତେ ରିଜନ୍ ଦେଇନାହାନ୍ତି, ଦେହ ଖରାପ କି କ'ଣ କିଛି ମୋତେ ଜଣେଇ ନାହାନ୍ତି।
ତ ଯଦି ୱାର୍ଡ଼ ମେମ୍ବର ନ ଆସିବେ, ଗ୍ରାମ ସଭା ତ ହେଇପାରିବନି, ତ କ'ଣ ତାପରେ କ'ଣ ହେବ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ତ ବହୁତ କିଛି ହେବ। ଯେହେତୁ ଏଇଟା 26-27ର ଆମର ଆକ୍ସନ୍ ପ୍ଲାନ୍ ଯାଉଛି, ତ ଗାଁର କୌଣସି ଉନ୍ନତି ହେଇପାରିବନି। ଆମର ଯେଉଁ MGNRG ହେଉ କି GPDP ହେଉ, ଆମେ ସେଇଥିରୁ ବଞ୍ଚିତ ରହିବୁ କେବଳ।
4 ଦିନ ହେଲା ଶୁଣାହେଉଛି ଅନାସ୍ଥା ଆଣିଛନ୍ତି ବୋଲି ନ୍ୟୁଜ୍ ଫ୍ୟୁଜ୍ରେ ସବୁ ବାହାରିଛି, ଆମେ ଦେଖିଲେ। ସେଇଥିପାଇଁ ତାଙ୍କର ନୋଟିସ୍ ଯେଉଁ ବୁଲା ହେଇଥିଲା, ଦସ୍ତଖତ ସବୁ କରିଛନ୍ତି, କିନ୍ତୁ ଆସିନାହାନ୍ତି ଆଉ ମିଟିଂକୁ ଆସିନାହାନ୍ତି। କିନ୍ତୁ ତାଙ୍କ ଗ୍ରାମର ଗ୍ରାମବାସୀମାନେ ସବୁ ଆସିଛନ୍ତି। ସେ ୱାର୍ଡ଼ ମେମ୍ବର ମାର୍ଫତରେ ଯେ ଯେତିକି ସବୁ କାମ ଦାମ ସବୁ DPGP, MGNRGS ସବୁ ଆକ୍ସନ୍ ପ୍ଲାନ୍ ସବୁ ଦିଅନ୍ତି। ତାଙ୍କର ୱାର୍ଡ଼ ମେମ୍ବର ମାଧ୍ୟମରେ ସବୁ ଗାଁ ଲୋକ କାମ ଇଏ ପ୍ରୋଜେକ୍ଟ ସବୁ ଇଏ ଦେଲେ ସବୁ ଲିପିବଦ୍ଧ ହୁଏ ଖାତାରେ। ଆଉ ସେ ଗ୍ରାମବାସୀମାନେ କହୁଛନ୍ତି, ଆମେ ସେ ୱାର୍ଡ଼ ମେମ୍ବରକୁ ଅଣାଯାଉ, କାହିଁକି ଆମ ୱାର୍ଡ଼ ମେମ୍ବର କୁଆଡ଼େ ଗଲା, ଆମେ ତ ଯେ ଜାଣିପାରୁନି, ସେ ୱାର୍ଡ଼ ମେମ୍ବର ଆସୁ, ନହେଲେ ମିଟିଂ କରତେ ଦେବାନି, ଏମିତି କହୁଛନ୍ତି ଆଉ।
ଜଡ଼ିଦା ପଞ୍ଚାୟତରେ ଆଜି ହେଉଛି ଗ୍ରାମସଭା ଥିଲା। ସମସ୍ତେ ଉପସ୍ଥିତ ଅଛନ୍ତି, ଗ୍ରାମସଭାର ସମସ୍ତେ ମେମ୍ବର ବି ଉପସ୍ଥିତ ଅଛନ୍ତି, କିନ୍ତୁ ଆମର ୱାର୍ଡ଼ ମେମ୍ବର କେହି ଉପସ୍ଥିତ ନାହାନ୍ତି। ଆଉ କିଛି ଦିନ ପୂର୍ବରୁ ଆମେ ଶୁଣିତେ ପାଇଲେ ଯେ ଆମ ସରପଞ୍ଚ ନାଁରେ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି। ଆମ ଜଡ଼ିଦା ପଞ୍ଚାୟତରେ ଏତେ ସବୁ ଉନ୍ନତିମୂଳକ କାର୍ଯ୍ୟ କଲା ପରେ କେଉଁ ହିସାବରେ କାହାକୁ କିଛି ପରମିସନ୍ ନ ନେଇ କେଉଁ ହିସାବରେ ଯାଇକି ୱାର୍ଡ଼ ମେମ୍ବର ମାନେ ଯାଇକି କମ୍ପ୍ଲେନ୍ ଦେଇଛନ୍ତି? ଆଉ ଯେ ପର୍ଯ୍ୟନ୍ତ ୟାର ନ୍ୟାୟ ବିଚାର ନ ହେଇଛି, ଜଡ଼ିଦା ପଞ୍ଚାୟତରେ ଅନାସ୍ଥା ଜାରି କରିଯାଇଛନ୍ତି, ସେମିତି ଆମର ଏଠି ଟାୟାର ଜଳିବ, ଆଉ ଦରକାର ପଡ଼ିଲେ ଏଠି ଜଡ଼ିଦା ପଞ୍ଚାୟତରେ ତାଲା ପଡ଼ିବ। ଆଉ ଆମର ମିନତି ଅପା ଛଡ଼ା ଆଉ ଯଦି କି ସରପଞ୍ଚ ଗାଦିରେ ବସିଲେ, ଆମେ ଦରକାର ପଡ଼ିଲେ ଜଡ଼ିଦା ପଞ୍ଚାୟତରେ ନିଆଁ ଜଳାଇବା।